ବ୍ରେକିଂ କୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ପ୍ରଥମେ ନଜର ପକାଇବା ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯୋଉ ଖବରକୁ ନେଇ ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଯେ ଚିଲିକା କାଳିଜାଇରେ ଡଙ୍ଗା ବୁଡ଼ି ଘଟଣା, ଯେଉଁଥିରେ ଆଉ ଜଣଙ୍କର ମୃତଦେହ ମିଳିଲା। ଆଜି ସକାଳୁ ଦୁଇଟି ମୃତଦେହ ଉଦ୍ଧାର କରାଯାଇଥିଲା। ଫଳରେ ଡଙ୍ଗାବୁଡ଼ି ଘଟଣାରେ ମୋଟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 6ରେ ପହଞ୍ଚିଛି। ଅପଡେଟ୍ ଖବର ଆମେ ଆପଣଙ୍କୁ ଦେଉଛୁ। ଗତକାଲି 11 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ମୃତକଙ୍କ ଭିତରେ ଜଣେ ମହିଳା, 3 ଶିଶୁ, 2 ଜଣ ଯୁବତୀ ଅଛନ୍ତି। ତଥାପି ସନ୍ଦେହରେ ନୌସେନା, ଅଗ୍ନିଶମ, ଓଡ୍ରାଫ ଟିମ୍ ଆଉ ମତ୍ସ୍ୟଜୀବୀଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତକମାନେ ହେଉଛନ୍ତି ନୟାଗଡ଼ ରଣପୁର ଅଞ୍ଚଳର ନାବାଳିକା ଶ୍ରଦ୍ଧାଞ୍ଜଳି ଦାସ, ନୀରା ପଟ୍ଟନାୟକ, ସୁଧାଶେଖର ଦାସ, ଜଣେ ଯୁବତୀ ଅଞ୍ଜଳି ମହାନ୍ତି, ଜଣେ ମହିଳା ପ୍ରମୋଦିନୀ ଦାସ। ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ସମସ୍ତ ମୃତଦେହକୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରକୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ପ୍ରତି ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ସେହିଭଳି ଆହତଙ୍କ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉଦ୍ଧାର 11 ଜଣଙ୍କ ଭିତରୁ ଗୁରୁତର ଅବସ୍ଥାରେ 2 ଜଣଙ୍କୁ ବ୍ରହ୍ମପୁର ଏମକେସିଜି ଆଉ 3 ଜଣଙ୍କୁ ଭୁବନେଶ୍ୱରକୁ କରାସରିଛି ସ୍ଥାନାନ୍ତର। ଦୁଇଟି ପରିବାରର 17 ଯାତ୍ରୀଙ୍କୁ ନେଇ କାଳିଜାଇରୁ ବାଲୁଗାଁ ଫେରିବା ବେଳେ ଝଡ଼ ତୋଫାନରେ ଡଙ୍ଗାଟି ଓଲଟି ପଡ଼ିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମର ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁ ଘଟଣା ସାମ୍ନାକୁ ଆସିଛି ନିହାତି ଭାବରେ ଓଡ଼ିଶା ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ ଯେ ଯେଉଁମାନେ ଚିଲିକାରେ ବୁଲିବା ପାଇଁ ଆସୁଛନ୍ତି ଲାଇଫ୍ ଜ୍ୟାକେଟ୍ ସେମାନଙ୍କୁ ଦିଆଯାଉ ନାହିଁ। ଅନେକ ଅବହେଳା କଥା ସାମ୍ନାକୁ ଆସୁଛି ଯୋଉଥିପାଇଁ 6 ଜୀବନ ଗଲା। କଣ ଅପଡେଟ୍?
ନିହାତି ଭାବରେ ସ୍ମୃତି ଲଗ୍ନା, ଯଦି ଦେଖିବା ମା କାଳିଜାଇଙ୍କର ଯୋଉ କିମ୍ବଦନ୍ତୀ ରହିଛି ଯେ ମା କାଳିଜାଇ ଯେତେବେଳେ ବାପ ଘରୁ ଯାଉଥିଲେ ଶାଶୁଘରକୁ, ସେତେବେଳେ ଝଡ଼ ତୋଫାନ ହେଇଥିଲା ଏବଂ ସେଇ ଗଣ୍ଡରେ ହିଁ ଡଙ୍ଗା ବୁଡି ଯାଇଥିଲା। ସେଇଠାରେ ହିଁ ସ୍ୱପ୍ନ ନିର୍ଦ୍ଦେଶ ଦେଲା ପରେ ସେଠି ମନ୍ଦିର ତୋଳା ହେଇଛି। କିନ୍ତୁ ଆଜିକା ଡେଟ୍ରେ ଯଦି ଦେଖିବା ତାହେଲେ ଯୁଗ ଏତେ ଆଗେଇଛି, ବୁଲେଟ ଟ୍ରେନର ସ୍ୱପ୍ନ ଦେଖୁଛି, କିନ୍ତୁ ଏଭଳି ଡଙ୍ଗା ବୁଡି ଘଟଣା ପ୍ରକୃତରେ ନିନ୍ଦନୀୟ। ଜିଲ୍ଲା ପ୍ରଶାସନ ଆଜି ଡଙ୍ଗା ଚଳାଚଳ ପୁରାପୁରି ବନ୍ଦ କରିଛି, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡଙ୍ଗାର ଲାଇସେନ୍ସ ଗୁଡ଼ିକ ନବୀକରଣ କରାଯାଉଛି ଏବଂ କୋଉ ଡଙ୍ଗାର ଲାଇସେନ୍ସ ଅଛି ନ ଅଛି, ଲାଇଫ ଜ୍ୟାକେଟ ଅଛି କି ନାହିଁ, ଏସବୁ ଏବେ ଚେତା ପଶୁଛି। ଯଦି ଦେଖିବା କାଲିର ଏଇ ଦୁର୍ଘଟଣା ପରେ 6 ଜଣଙ୍କର ଅଭାବନୀୟ ମୃତ୍ୟୁ ହେଇଛି ଏବଂ ଏ ଘଟଣାକୁ ସବୁ ମହଲରୁ ନିନ୍ଦା କରାଯାଉଛି। ଶବଗୁଡ଼ିକ ବ୍ୟବଚ୍ଛେଦ ପାଇଁ ନିଆଯାଉଛି ବାଣପୁରକୁ, ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ସ୍ମୃତି ଲଗ୍ନା,
ଏଭଳି ଏକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କେମିତି ପ୍ରତିକ୍ରିୟା ଆପଣ ଦେଖିବାକୁ ପାଇଛନ୍ତି? ବାରମ୍ବାର ଯେତେବେଳେ ସଚେତନତାର କଥା ସାମ୍ନାକୁ ଆସେ, ବହୁତ ବଡ ବଡ ଭାଷଣ ମଧ୍ୟ ଆମେ ଶୁଣିଛୁ ଯେ ଆମେ ପୁରା ସମ୍ପୂର୍ଣ୍ଣ ସଚେତନ ରହିଛୁ, ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି, ଡଙ୍ଗାର ଲାଇସେନ୍ସ ଚେକ୍ କରାଯାଉଛି, କିନ୍ତୁ ଏମିତି ଏକ ଘଟଣା ପୁଣି ଥରେ ସେ ସବୁ କାର୍ଯ୍ୟାନୁଷ୍ଠାନ ଉପରେ, ସେ ସବୁ କଥା ଉପରେ ଆଉ ଯୋଜନା ଉପରେ ପାଣି ପକାଇ ଦେଇଛି।
ନିହାତି ଭାବରେ ଏସବୁ ଯୋଜନା କେମିତି ଚାଲିଥିଲା ତାର ବାସ୍ତବ ଚିତ୍ର ଆଜି ସାରା ବିଶ୍ୱ ଦେଖୁଛି। କାରଣ ଢିଲା ସୁରକ୍ଷା ବ୍ୟବସ୍ଥା ଏବଂ ଯାତ୍ରୀଙ୍କୁ ଯୋଉ ପର୍ଯ୍ୟଟକମାନଙ୍କୁ ନିଆଯାଉଛି ସେମାନଙ୍କ ଜୀବନକୁ ପାଣି ଛଡେଇ ନିଆଯାଉଛି, ତାହା ସ୍ପଷ୍ଟ ହୋଇଛି, ଯାହାଫଳରେ କି ଆଜି 6 ଜଣଙ୍କର ଜୀବନ ଯାଇଛି। ଯଦି ଜିଲ୍ଲା ପ୍ରଶାସନ ଦାୟିତ୍ୱ ଠିକରେ ତୁଲେଇଥାନ୍ତା ଏବଂ ଯୋଉ ଡଙ୍ଗା ଚାଳକମାନେ ଯାଉଛନ୍ତି ସେମାନେ ମଧ୍ୟ ତାଙ୍କ ଦାୟିତ୍ୱ ଠିକରେ ତୁଲେଇଥାନ୍ତେ, ତାହେଲେ ଆଜି ଏତେ ବଡ ଘଟଣା ହେଇପାରିନଥାନ୍ତା। ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଡଙ୍ଗାରେ ଯୋଉମାନେ ଥିଲେ ଯେ ସେମାନେ ମନା କରୁଛନ୍ତି ଯେ ବର୍ଷା ପବନ ଉଠଉଛି ଆଉ ଆପଣ ଡଙ୍ଗା ନିଅନ୍ତୁ ନାହିଁ, କିନ୍ତୁ ଯୋଉ ଡଙ୍ଗା ଚାଳକ ଅଛନ୍ତି ସେ ବାଧ୍ୟ କରିଥିଲେ ଏବଂ ନିଜ ଦାୟିତ୍ୱର ହୀନତା ଯୋଗୁଁ ଆଜି ଏଭଳି ଏକ ଘଟଣା ଘଟିଯାଇଛି। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସବିଶେଷ ସୂଚନା ପାଇଁ। ନିହାତି ଭାବରେ ଅବହେଳା ପାଇଁ ଏବଂ ସତର୍କତାର ଟିକେ ଅଭାବ ପାଇଁ ଆଜି 6 ଜୀବନ ଚାଲିଗଲା। କୌଣସି ଉଦ୍ଧାର କାର୍ଯ୍ୟ, କୌଣସି ସରକାରୀ ନିର୍ଦ୍ଦେଶ, କୌଣସି ଟଙ୍କା ସେ 6 ଜୀବନ ଫେରାଇ ପାରିବ ନାହିଁ। ଯେଉଁମାନେ ମୃତ୍ୟୁ ସହିତ ବର୍ତ୍ତମାନ ସଂଗ୍ରାମ କରୁଛନ୍ତି ନିଜ ଜୀବନ ବଞ୍ଚାଇବା ପାଇଁ, ସେ ପରିବାର ଲୋକଙ୍କୁ ଯଦି ପଚରାଯିବ ଯେ ସେମାନେ କେମିତି ମାନସିକ ସ୍ଥିତି ଦେଇକି ବର୍ତ୍ତମାନ ଗତି କରୁଛନ୍ତି, କୌଣସି ସାହାଯ୍ୟ ସେମାନଙ୍କ ପାଇଁ ଯଥେଷ୍ଟ ନୁହଁ, କାରଣ ସଚେତନତାର ଅଭାବ ହିଁ ସବୁଠୁ ଉପରେ ଦାୟୀ ହେଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସବିଶେଷ ସୂଚନା ପାଇଁ। ଆଜି ଛତିଶା ନିଯୋଗ ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏ ଅବସରରେ ସ୍ନାନ ପୂର୍ଣ୍ଣିମା ନେଇ ଆଲୋଚନା ହେବ। ସୁପ୍ରିମକୋର୍ଟ ସେବାୟତଙ୍କ ଦାନ ଉପରେ ଦେଇଥିବା ରାୟ ଉପରେ ମଧ୍ୟ ହେବ ଆଲୋଚନା। ବୈଠକରେ ସମସ୍ତ ନିଯୋଗର ପ୍ରତିନିଧିମାନେ ଯୋଗଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଯେଉଁ ନୂତନ ପ୍ରଶାସକ ଯୋଗ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ। ତେବେ ବୈଠକରେ କଣ କଣ ପ୍ରସଙ୍ଗ ଉଠିବ ଏବଂ କଣ ଆଲୋଚନା ହେବ ବୋଲି ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବାକୁ ଗଲେ ଏ ବୈଠକ ବେଶ ଗୁରୁତ୍ୱ ବହନ କରିଛି, କାରଣ ଯେହେତୁ ପୂର୍ବ ଯୋଉ ବୈଠକ ସ୍ୱତନ୍ତ୍ର ବୈଠକ ହେଇଥିଲା, ସେଥିରେ ପୂର୍ବତନ ପ୍ରଶାସକ ଯିଏ ପ୍ରଦୀପ ଜେନା ଯୋଗ ଦେଇଥିଲେ ଏବଂ ଅନେକ ଗୁଡ଼ିଏ ଇସ୍ୟୁ ମଧ୍ୟ ଆଲୋଚନା ହେଇଥିଲା ଏବଂ ସେଇ ବୈଠକରେ ମଧ୍ୟ ଜିଲ୍ଲା ଜଜ୍ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏଇ ବୈଠକ ଯୋଉ ବସିଛି, ଏଥିରେ ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଇଥିବା ପ୍ରଦୀପ୍ତ ମହାପାତ୍ର ଉପସ୍ଥିତ ରହିବେ। ତାଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବ ଏବଂ ପ୍ରାଥମିକ ରହିଛି କି ଦେବସ୍ନାନ ପୂର୍ଣ୍ଣିମା ଯୋଉ 28 ତାରିଖ ଦେବସ୍ନାନ ପୂର୍ଣ୍ଣିମା ହବ, ସେଇ ଦେବସ୍ନାନ ପୂର୍ଣ୍ଣିମା କେମିତି ନୀତି ଶୃଙ୍ଖଳିତ ହବ ଏବଂ ଭକ୍ତମାନେ ଶୃଙ୍ଖଳ ଦର୍ଶନ କରିବେ, ସେ ଉପରେ ମୁଖ୍ୟ ଆଲୋଚନା କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି ଦୈତାପତି ମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ କିଭଳି ଭାବରେ, ଯେହେତୁ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ଦୈତାପତି ମାନଙ୍କର ସେବା ଥାଏ, ତ ତା ଭିତରେ ଦୈତାପତି ମାନେ କେମିତି ଶୃଙ୍ଖଳିତ ଭାବେ ସେବା କରିବେ ତାପରେ ମଧ୍ୟ ବିଶେଷ ଆଲୋଚନା କରାଯିବ। ଏବଂ ସବୁଠୁ ବଡ କଥା ହେଲା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଯୋଉ ଦାନ ଦକ୍ଷିଣା ପ୍ରସଙ୍ଗ ହଉ ବା ଅନ୍ୟାନ୍ୟ ଶ୍ରୀମନ୍ଦିର ଶୃଙ୍ଖଳିତ ପ୍ରସଙ୍ଗ ହଉ, ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏବଂ ସେଇ ପଦକ୍ଷେପକୁ ଯେଉଁଭଳି ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିରର ଚାରିଦ୍ୱାରରେ ଯୋଉ ବୋର୍ଡ ମରାହେଇଛି, ସୂଚନା ଫଳକ ମରାହେଇଛି କି ଭକ୍ତମାନେ ଯୋଉ ଦାନ ଦେବେ ତାହା କେବଳ ହୁଣ୍ଡିରେ ଦେବେ, କଣ ସେବାୟତକୁ ଦେବେ, ତେଣୁ ତାହାକୁ ନେଇକି କଣ ରହୁଛି ସେବାୟତଙ୍କ ପ୍ରତିକ୍ରିୟା, ତାପରେ ମଧ୍ୟ ମୁଖ୍ୟ ଆଲୋଚନା କରାଯିବ। ଏବଂ ସବିଶେଷ ଯୋଉ ଗତ ବୈଠକରେ ଯେଉଁଭଳି ଭାବରେ ଚିଫ ଜଷ୍ଟିସ ବସିଥିଲେ, ଜିଲ୍ଲା ଜଜ୍, ସେ ମଧ୍ୟ କହିଥିଲେ କି 20 ତାରିଖ ଭିତରେ ସମସ୍ତ ସେବାୟତ ନିଯୋଗ ଏବଂ ପ୍ରଶାସକ ମଧ୍ୟ ତାଙ୍କର ସତ୍ୟପାଠ ଦେଇପାରିବେ ଜିଲ୍ଲା ଜଜଙ୍କ ନିକଟରେ। ତେଣୁ ତାର ଅବଧି 20 ତାରିଖ ରହିଛି। ତେଣୁ ସେଥିପାଇଁ ମଧ୍ୟ କଣ ସତ୍ୟପାଠ ସେମାନେ ପ୍ରସ୍ତୁତ କରିବେ ଏବଂ କଣ ସେଥିରେ ମୁଖ୍ୟ ମୁଦ୍ଦା ରଖିବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ତେଣୁ ବିଶେଷ ଭାବରେ ଏହି ବୈଠକଟି ଆଜି ବେଶ ଗୁରୁତ୍ୱ ବହନ କରୁଛି।
ଗୁରୁତ୍ୱ ବହନ କରୁଛି ବୈଠକ। ସୁପ୍ରିମକୋର୍ଟ ସେବାୟତଙ୍କ ଦାନ ଉପରେ ଯେଉଁ ରାୟ ଦେଇଛନ୍ତି ସେ ଉପରେ ମଧ୍ୟ ଆଲୋଚନା ହେବ। ସମସ୍ତ ନିଯୋଗର ପ୍ରତିନିଧି ଏଥିରେ ସାମିଲ ହେବେ, ନିଜର ମତ ରଖିବେ। ତେଣୁ ନିହାତି ଭାବରେ ଏହାକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ତଥ୍ୟ ପାଇଁ। ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନରେ ବସିଛି ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଉଦ୍ଘାଟନୀ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ପ୍ରଧାନମନ୍ତ୍ରୀ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଟିମ୍ ଇଣ୍ଡିଆ ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ କ୍ଷେତ୍ରରେ ସହଯୋଗ, ରାଜ୍ୟ ରାଜ୍ୟ ଭିତରେ ବିକାଶ ପାଇଁ ପ୍ରତିଯୋଗିତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। Swachh Bharat mission, digital transaction, skill development, କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଭିତରେ ସମନ୍ୱୟ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଗୁରୁତ୍ୱ। 2022 ସୁଦ୍ଧା ନ୍ୟୁ ଇଣ୍ଡିଆ ଭିଜନ, କୃଷକଙ୍କ ଆୟ ଦୁଇଗୁଣା କରିବା, ଆୟୁଷ୍ମାନ ଭାରତ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଉପରେ ବୈଠକରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବୈଠକରେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଯୋଗ ଦେଇନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ। ନୂଆଦିଲ୍ଲୀରେ ରାଷ୍ଟ୍ରପତି ଭବନରେ ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି ଏବଂ ବୈଠକରେ କଣ ଆଶା କରାଯାଇପାରେ?
ଦେଖନ୍ତୁ, ନୀତି ଆୟୋଗ ବୈଠକ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏଥିରେ ଦେଶ ଓ ରାଜ୍ୟର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନିତ ହେଇଛି। ସବୁଠୁ ବଡ଼ କଥା ହେଉଛି ଚାଷୀମାନଙ୍କର ଆୟ ବୃଦ୍ଧି, ଇଏ ଗୋଟିଏ ପ୍ରମୁଖ ମୁଦ୍ଦା ହେଇକି ଏଇ ପ୍ରସଙ୍ଗ ଏଇ ବୈଠକ ରହିଛି ଏବଂ ଆୟୁଷ୍ମାନ ଭାରତର କାର୍ଯ୍ୟକ୍ରମକୁ କିଭଳି ଆଗକୁ ବଢ଼ାଯିବ, ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ତାର ବିଷୟବସ୍ତୁ ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ବହୁତ ପ୍ରମୁଖ ପ୍ରସଙ୍ଗ ଗୁଡ଼ିକ ରହିଛି ଯେଉଁଗୁଡ଼ିକରେ ପ୍ରତ୍ୟେକ ରାଜ୍ୟ ସରକାର ଭାଗ ନେବାର ଆବଶ୍ୟକତା ରହିଛି। କିନ୍ତୁ ଏଇ ବୈଠକକୁ ଯେଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ଜନ କରିଛନ୍ତି, ଇଏ ଗୋଟିଏ ରାଜନୈତିକ ମହଲରେ ଗୋଟେ ଆଲୋଚନାର ବିଷୟ, ପ୍ରମୁଖ ବିଷୟ ପାଲଟିଛି ଏବଂ ବିଭିନ୍ନ ରାଜନୈତିକ ଦଳ ଏ ସମ୍ପର୍କରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଏଥିରେ ସ୍ପଷ୍ଟ ହେବା ଦରକାର ଯେ ନୀତି ଆୟୋଗ ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ରାଜ୍ୟ ଭିତରେ ଯୋଉ ସମ୍ପର୍କ ରହିବା କଥା, ମୁଁ ଭାବୁଛି କୋଉଠି ନା କୋଉଠି ସେ ସମ୍ପର୍କ ଟିକେ ତିକ୍ତ ହେବାକୁ ବସିଛି, ଯୋଉଟା କି ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମୀଚୀନ ମନେ ହେଉନାହିଁ। କାରଣ ବିଜେପି ସହିତ ବିଜେଡିର କୌଣସି ରାଜନୈତିକ ତିକ୍ତତା ଥାଇପାରେ ଏବଂ
ଆଚ୍ଛା, ଅନେକ ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଇଥିଲେ, କିନ୍ତୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେଇନଥିଲେ। ଆୟୁଷ୍ମାନ ଭାରତର କଥା ଉଠିଥିଲା, କୃଷକଙ୍କ ଆୟ ଦୁଇଗୁଣା କରିବାର କଥା ଉଠିଥିଲା, ତେବେ ମୁଖ୍ୟମନ୍ତ୍ରୀ ଯୋଗ ନ ଦେବାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯୋଗ ନ ଦେଇ ଅର୍ଥମନ୍ତ୍ରୀଙ୍କୁ ଏ ବୈଠକକୁ ଯୋଗ ଦେବା ପାଇଁ ପଠାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କର ଯୋଗ ଦେବା ନିହାତି ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଅତ୍ୟନ୍ତ ଜରୁରୀ ଥିଲା। କାରଣ ଯୋଉ ପ୍ରତିବାଦର କଥା ଏଠି କୁହାଯାଉଛି, ସେ ପ୍ରତିବାଦର ସ୍ୱରକୁ ଆହୁରି ଶାଣିତ ପ୍ରଭାବୀ ଢଙ୍ଗରେ ମୁଖ୍ୟମନ୍ତ୍ରୀ ନୀତି ଆୟୋଗର ବୈଠକରେ ଉପସ୍ଥାପନ କରିପାରିଥାନ୍ତେ। ଇଏ ରାଜ୍ୟ ପାଇଁ ଏକ ସୁଯୋଗ ଥିଲା। ପ୍ରତିବାଦ କରି ନୀରବ ରହିବା ଅପେକ୍ଷା ବୈଠକରେ ଯୋଗ ଦେଇ ପ୍ରଭାବୀ ଢଙ୍ଗରେ ଯୁକ୍ତି ଉପସ୍ଥାପନ କରିବା ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆହୁରି ଭଲ ହେଇଥାନ୍ତା। ଏବଂ ସେଠି ଯୋଉ ଯୋଉ ପ୍ରସଙ୍ଗ, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଯଦି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଜୋରଦାର ଦାବି ସେଠି ଉପସ୍ଥାପନ କରିଥାନ୍ତେ, ରାଜ୍ୟର ପ୍ରତିବାଦକୁ ଉପସ୍ଥାପନ କରିଥାନ୍ତେ, ନିଶ୍ଚିତ ଭାବରେ ରାଜ୍ୟର ସାମୂହିକ ଭାବରେ ସମସ୍ତେ ଏହାକୁ ସ୍ୱାଗତ କରିଥାନ୍ତେ। କିନ୍ତୁ ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ରାଜ୍ୟ, କେନ୍ଦ୍ର ସରକାରକୁ ରାଜ୍ୟ ସରକାର ବିରୋଧ କରିବା ଇଏ ଗୋଟିଏ ଭଲ ପରମ୍ପରା ହେଉନାହିଁ। କାରଣ ଗୋଟିଏ ରାଜନୈତିକ ଦଳକୁ ଆଉ ଗୋଟିଏ ରାଜନୈତିକ ଦଳ ବିରୋଧ କରିପାରେ, ବିଜେପିର କାର୍ଯ୍ୟକ୍ରମକୁ ବିଜେଡି ବର୍ଜନ କରିପାରେ, ଅନ୍ୟ ରାଜନୈତିକ ଦଳ ସହିତ ସାଲିସ କରିନପାରେ। କିନ୍ତୁ ଯେତେବେଳେ କେନ୍ଦ୍ର ରାଜ୍ୟର କଥା ଆସୁଛି ଏବଂ ଏଠି ସମ୍ପର୍କ ତିକ୍ତ ହେବାକୁ ଯାଉଛି, ଇଏ ଗୋଟିଏ ଭଲ ଦିଗ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁନାହିଁ। କାରଣ ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟ ଓ କେନ୍ଦ୍ର ପରସ୍ପର ବହୁ ବିଷୟରେ ଏଭଳି ଭାବରେ ଜଡ଼ିତ ଯେ ରାଜ୍ୟକୁ ନେଇକି କେନ୍ଦ୍ର ସରକାର ତାଙ୍କର ଆଇନ ତିଆରି କରିବେ ବା ଯାହା କିଛି ନୀତି ଖସଡ଼ା ପ୍ରସ୍ତୁତ କରିବେ, କୌଣସି ରାଜ୍ୟକୁ ବାଦ ଦେଇ ଏକଥା କରାଯାଇ ପାରିବ ନାହିଁ।
ନିହାତି ଭାବରେ ସେଇଥିପାଇଁ ରାଜ୍ୟ ସହଯୋଗିତାର କଥା ଉଠାଇଛନ୍ତି ମୋଦି। ଆଜ୍ଞା, ସେଇଥିପାଇଁ ସହଯୋଗିତାର କଥା, ରାଜ୍ୟମାନଙ୍କର ସହଯୋଗିତାର କଥା ଉଠାଇଛନ୍ତି ମୋଦି। ଶ୍ରୀଯୁକ୍ତ ମହାନ୍ତି, ବିଭିନ୍ନ କ୍ଷେତ୍ରରେ ସହଯୋଗ ଆଉ ରାଜ୍ୟ ରାଜ୍ୟ ଭିତରେ ବିକାଶ ପାଇଁ ଗୋଟେ ପ୍ରତିଯୋଗିତାକୁ ଗୋଟେ ହେଲ୍ଦି ୱେରେ ନେଇଛନ୍ତି ପ୍ରଧାନମନ୍ତ୍ରୀ। ଏଭଳି ଏକ କ୍ଷେତ୍ରରେ ପ୍ରତିଯୋଗିତାରେ ଆହୁରି ଆଗକୁ ଯିବା ପାଇଁ, ନିଜକୁ ସୁଦୃଢ କରିବା ପାଇଁ କଣ କଣ ଏଲିମେଣ୍ଟର ଅଭାବ ରହୁଛି, ସେ କଥା ଓଡ଼ିଶା ଉଠାଇ ପାରିଥାନ୍ତା?
ନିଶ୍ଚିତ ଭାବରେ ମୁଁ ତ ଭାବୁଛି ଅନେକ ସମୟରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଡ଼ିଏ ସାମୂହିକ ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗକୁ ଜାତୀୟ ସ୍ତରରେ ଉପସ୍ଥାପନ କରିଛନ୍ତି, ତାକୁ ଅନ୍ୟ ରାଜ୍ୟମାନେ ମଧ୍ୟ ସମର୍ଥନ କରିଛନ୍ତି। ନବୀନ ବାବୁ ଅନେକ ପ୍ରସଙ୍ଗରେ, ଗୋଟିଏ ପ୍ରସଙ୍ଗରେ ମୋର ମନେ ଅଛି, ଯୋଉ କୋଲ ବିୟରିଂ ଷ୍ଟେଟ୍, ଖଣିଜ ସମ୍ପଦ ରାଷ୍ଟ୍ର ରାଜ୍ୟଗୁଡ଼ିକର ଯୋଉ ସମସ୍ୟା ଥିଲା ଯୋଉ ଟିକସ ବାବଦରେ, ସେ କଥାର ନେତୃତ୍ୱ ନେଇକି ସେ ପ୍ରଭାବୀ ଢଙ୍ଗରେ କେନ୍ଦ୍ର ନିକଟରେ ଅତୀତରେ ଉପସ୍ଥାପନ କରିଥିଲେ, ଯାହାକି ଯୋଉ ପ୍ରସଙ୍ଗରେ ସବୁ ଖଣିଜ ରାଷ୍ଟ୍ର ଯୋଉ ସମ୍ପନ୍ନ ରାଜ୍ୟଗୁଡ଼ିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିଥିଲେ। ଠିକ ସେଇଭଳି ଭାବରେ ଯଦି ବର୍ତ୍ତମାନ କେନ୍ଦ୍ରର ଅବହେଳା, ଯୋଉ ଯୋଉ ପ୍ରସଙ୍ଗରେ ରାଜ୍ୟଗୁଡ଼ିକୁ ଅବହେଳା କରାଯାଉଛି ବୋଲି ନବୀନ ବାବୁ ଅନୁଭବ କରୁଛନ୍ତି, ଚନ୍ଦ୍ରବାବୁ ନାଇଡୁ ଅନୁଭବ କରୁଛନ୍ତି, ବିଭିନ୍ନ ରାଜ୍ୟର ମମତା ବାନାର୍ଜୀ ଅନୁଭବ କରୁଛନ୍ତି, ସେଇ ପ୍ରସଙ୍ଗ ଗୁଡ଼ିକ ନବୀନ ବାବୁ ମଧ୍ୟ ଏଇ ସମସ୍ତ ରାଜ୍ୟର ନେତୃତ୍ୱ ନେଇ ସେ କଥା ଉଠେଇ ପାରିଥାନ୍ତେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ବର୍ତ୍ତମାନ କନଫ୍ରଣ୍ଟେସନ ନୁହେଁ, ଗୋଟେ କୋଅପରେଟିଭ ଫେଡେରାଲିଜିମର ଆବଶ୍ୟକତା ପଡ଼ିଛି। ଏବଂ କେବଳ ମୋଦି ନୁହେଁ, ବର୍ତ୍ତମାନ ଯାହା ସମୟର ଯୋଉ ଆବଶ୍ୟକତା, ସେଥିରେ ସବୁ କଥାରେ କନଫ୍ରଣ୍ଟେସନ କରାଯିବା ଇଏ ରାଜନୈତିକ ଦୃଷ୍ଟିରୁ ଭଲ ଶୁଭିପାରେ, ଭଲ ଲାଗିପାରେ, କିନ୍ତୁ ରାଜ୍ୟର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଅନେକ କଥାରେ ମଧ୍ୟ କେନ୍ଦ୍ର ସହିତ ଆମକୁ ସମ୍ପର୍କ ରଖିବାକୁ ପଡିବ।
କେନ୍ଦ୍ର ସହିତ ସମ୍ପର୍କ ମଜବୁତ କରିବା ପାଇଁ ପଡ଼ିବ ଏବଂ ରାଜ୍ୟ ରାଜ୍ୟ ଭିତରେ ପ୍ରତିଯୋଗିତାକୁ ସୁସ୍ଥ କରିବା ପାଇଁ ଯାହା ଯାହା ଦୁର୍ବଳତା ରହୁଛି ତାହାକୁ ଗୋଟେ ଫୋରମ ମିଳିଥିଲା ଉପସ୍ଥାପନ କରିବା ପାଇଁ, ତେବେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର ଥିଲା, ଏ କଥା କହୁଥିଲେ ଶ୍ରୀଯୁକ୍ତ ମହାନ୍ତି।
ରାଜନୈତିକ ଦୃଷ୍ଟିରୁ ବିଜେପି ବିଜେଡିକୁ ବିରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ନିଜର ମତ ଉପସ୍ଥାପନ କରୁଥିଲେ ଏବଂ ଏ କଥାରେ କହିଲେ ଯେ ବୈଠକ ବହୁତ ଗୁରୁତ୍ୱ ବହନ କରୁଛି। ଏଭଳି ଏକ କ୍ଷେତ୍ରରେ ଓଡ଼ିଶା ନିଜର ଯାହା ଦାବି ରଖିଥିଲା, କେନ୍ଦ୍ର ଅବହେଳା କଥା ଯାହା କହୁଥିଲା, ତାହାକୁ ପ୍ରପର ଫୋରମରେ ଉଠାଇ ପାରିଥାନ୍ତା। କୂଅକୁ ଡେଇଁ ସାନ ଭଉଣୀର ଜୀବନ ବଞ୍ଚାଇଲା ବଡ଼ ଭଉଣୀ। ଏଭଳି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା କେନ୍ଦୁମୁଣ୍ଡା ଗାଁରେ। ବଗିଚାରେ ଖେଳୁଥିବା ବେଳେ ସେଇ ଗାଁର ଲକ୍ଷ୍ମୀଚରଣ ବାଘଙ୍କର 3 ବର୍ଷର ଝିଅ ମଲ୍ଲି ହଠାତ୍ କୂଅରେ ପଡ଼ିଯାଇଥିଲା। ସାନ ଭଉଣୀ କୂଅରେ ପଡ଼ିଯିବାର ଦେଖି ବଡ଼ ଭଉଣୀ ଝିଲି ଲୋକଙ୍କୁ ଡାକିବାକୁ କହି ନିଜେ କୂଅକୁ ଡେଇଁ ପଡ଼ିଲା। ପରିବାର ଲୋକେ ଖବର ପାଇ ଦୁଇ ଝିଅକୁ ଉଦ୍ଧାର କଲେ। ଝିଲିର ସାହସିକତାକୁ ସ୍ଥାନୀୟ ଲୋକମାନେ ବେଶ ପ୍ରଶଂସା କରିଛନ୍ତି। ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଗୋଟେ ଭଉଣୀକୁ ବଞ୍ଚାଇବା ପାଇଁ ଯାଇ ଆଉ ଗୋଟେ ଭଉଣୀ ମଧ୍ୟ କୂଅକୁ ଡେଇଁ ପଡ଼ିଲା ଏବଂ ତା ସହିତ ଲୋକମାନଙ୍କୁ ମଧ୍ୟ ପାଟି କରି ଡାକିଲା। ଏଭଳି ଏକ କ୍ଷେତ୍ରରେ ବୟସ ନୁହେଁ, ସାହସିକତାର କଥା ସାମ୍ନାକୁ ଆସୁଛି। ତା ମନରେ ଯୋଉ ଦମ୍ଭର କଥା ଆମେ କହୁଛୁ ତାହା ସାମ୍ନାକୁ ଆସୁଛି। ଭିଜୁଆଲ ବୟାନ କରୁଛି ଯେ ଏତେ ଗଭୀର କୂଅ ଭିତରକୁ ସେ ଡେଇଁବାକୁ ସାହସ କରିପାରିଲା କେବଳ ନିଜର ସାନ ଭଉଣୀକୁ ବଞ୍ଚାଇବା ପାଇଁ, ତାର ଜୀବନ ବଞ୍ଚାଇବା ପାଇଁ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସାନ ଭଉଣୀକୁ ବଞ୍ଚାଇବା ପାଇଁ ଯାଇ କୂଅକୁ ଡେଇଁ ପଡ଼ିଲା ବଡ଼ ଭଉଣୀ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନ, ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କଣ ପ୍ରତିକ୍ରିୟା?
ହଁ ଶ୍ରୁତିଲଗ୍ନା, ଗତକାଲି ଘଟଣା ଘଟିଛି ତରଭା ଅଞ୍ଚଳରେ କେନ୍ଦୁମୁଣ୍ଡା ଗାଁରେ। ସାନ ଭଉଣୀକୁ ବଞ୍ଚାଇବାକୁ ଯାଇ ବଡ଼ ଭଉଣୀ କୂଅକୁ ଡେଇଁ ପଡ଼ିଛି ଏବଂ ଖେଳୁଥିଲେ ବଡ଼ ଭଉଣୀ ଏବଂ ସାନ ଭଉଣୀ ଏବଂ ଅନ୍ୟ ଝିଅମାନେ ସେଇ ଗାଁର। କିନ୍ତୁ ଯେତେବେଳେ ସାନ ଭଉଣୀ କୂଅରେ ପଡ଼ିଯାଇଛି, ତା ବଡ଼ ଭଉଣୀ ସମସ୍ତଙ୍କୁ କହିଦେଇଛି ମୁଁ କୂଅକୁ ଡେଉଁଛି ଆଉ ଗାଁ ଲୋକଙ୍କୁ ଖବର ଦିଅନ୍ତୁ। ଆଉ ଡେଇଁ ଯାଇଛି କୂଅକୁ ଏବଂ କୂଅ ଭିତରେ ତା ସାନ ଭଉଣୀକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଛି। ତାପରେ ଗାଁ ଲୋକମାନେ ପଳେଇ ଆସିଛନ୍ତି। ଶ୍ରୁତିଲଗ୍ନା।
ଗାଁ ଲୋକମାନେ ପଳେଇ ଆସିଛନ୍ତି, ତାର ସାହସିକତାକୁ ନେଇକି କେତେ ମାତ୍ରାରେ ପ୍ରଶଂସା କରିଛନ୍ତି ଲୋକମାନେ। ଏତେ ଛୋଟ ପିଲାଟି ନିଜର ସାହସିକତା ଦେଖାଇଛି ଏବଂ ଭଉଣୀର ଜୀବନ ବଞ୍ଚାଇବା ପାଇଁ ଜୀବନ ବିକଳରେ ସେ କୂଅ ଭିତରକୁ ଡେଇଁ ପଡ଼ିଛି।
ହଁ ସ୍ମୃତିଲଗ୍ନା, ତାର ସାହସିକତାକୁ ବହୁତ ଧନ୍ୟବାଦ ଦେଇଛନ୍ତି ଗାଁର ଲୋକ ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ ସାନ ଭଉଣୀ କୂଅକୁ ଡେଇଁ ପଡ଼ିଛି, ତାର ସ୍ନେହ ମମତା ଯେଉଁ ବଡ଼ ଭଉଣୀ ବଞ୍ଚେଇ ରଖିଛି 25 ଫୁଟ ଗଭୀର କୂଅକୁ, ତେଣୁ ଅଞ୍ଚଳରେ ଗୋଟେ ତାର ସାହସିକତା ପାଇଁ ବହୁତ ଧନ୍ୟବାଦ ଦେଇଛନ୍ତି ଶ୍ରୁତିଲଗ୍ନା।
ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ସତ୍ୟବାନ ପୁରୋହିତ। ଯେଭଳି ଭାବରେ କହୁଥିଲେ ସାନ ଭଉଣୀକୁ ବଞ୍ଚାଇବା ପାଇଁ ଯାଇ ବଡ଼ ଭଉଣୀ କୂଅକୁ ଡେଇଁ ପଡ଼ିଛି, ଯେଉଁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ତାର ସାହସିକତାକୁ ସମସ୍ତେ ସଲାମ କରିଛନ୍ତି ଏବଂ ଭଉଣୀ ପାଇଁ ଥିବା ତାର ଭଲ ପାଇବାକୁ ନେଇକି ଭୁରି ଭୁରି ପ୍ରଶଂସା କରିଛନ୍ତି ବଡ଼ ଭଉଣୀକୁ। ଉଭୟଙ୍କୁ ଉଦ୍ଧାର କରାଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆର ଆମେ ଦେଖାଉଛୁ ଆପଣଙ୍କୁ। କୂଅକୁ ଡେଇଁ ସାନ ଭଉଣୀର ଜୀବନ ବଞ୍ଚାଇବାରେ ସକ୍ଷମ ହେଲା ବଡ଼ ଭଉଣୀ। କିଭଳି ଭାବେ ଲୋକମାନେ ଏକାଠି ହୋଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ସେମାନେ ଦି ଜଣ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଗୋଟିଏ ଚାଲାକିର କଥା କହିବା, ସାହସିକତାର କଥା କହିବା, ଉପସ୍ଥିତ ବୁଦ୍ଧିର କଥା ମଧ୍ୟ ଆସୁଛି ସାମ୍ନାକୁ ଯେ ସାଙ୍ଗେ ସାଙ୍ଗେ ସେ ଗାଁ ଲୋକଙ୍କୁ କହିଲା ଅନ୍ୟମାନଙ୍କୁ ଡାକିବା ପାଇଁ। ଏଭଳି କ୍ଷେତ୍ରରେ ନିଜେ କୂଅକୁ ଡେଇଁ ପଡ଼ିଲା ସାନ ଭଉଣୀର ଅବସ୍ଥା ବୁଝିବା ପାଇଁ ଏବଂ କେମିତି ସେ ଅଛି ତା କଥା ଜାଣିବା ପାଇଁ। ଏମିତି ଏକ କ୍ଷେତ୍ରରେ ଏ ସାହସିକତାକୁ ସଲାମ ଆଉ ପ୍ରଶଂସା କରିଛନ୍ତି ଗାଁର ଲୋକମାନେ। ପରବର୍ତ୍ତୀ ଖବରକୁ ଆମେ ଆସିବା। ସମ୍ବଲପୁର ସଦର ଥାନା ବାହାମ ଗାଁରେ ହାତୀ ଆକ୍ରମଣ। ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବିରଞ୍ଚି ନାରାୟଣ ପଣ୍ଡା। ଆଜି ସକାଳୁ ବିରଞ୍ଚି ସାଇକେଲରେ ଯାଉଥିବା ବେଳେ ଦନ୍ତା ଆକ୍ରମଣ କରିଥିଲା। ମୃତକ ଜଣେ ଚାଷୀ ହୋଇଥିବାରୁ କ୍ଷତିପୂରଣ ପ୍ରଦାନ ସହିତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଲୋକମାନେ ଦାବି କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ଆଉ ଚାଷୀ ସଂଗଠନ କର୍ମକର୍ତ୍ତା ପହଞ୍ଚିଛନ୍ତି। ନିକଟରେ ଥିବା ବଡ଼ରମା ଅଭୟାରଣ୍ୟ ଅଞ୍ଚଳରୁ ହାତୀପଲ ଗାଁ ଆଡ଼କୁ ପଶି ଆସି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ତେଣୁ ହାତୀପଲକୁ ଘୋଡ଼ାଇବାକୁ ଦାବି କରିଛନ୍ତି ଲୋକେ। ପୂର୍ବରୁ ମଧ୍ୟ ହାତୀ ଆକ୍ରମଣ ନିକଟବର୍ତ୍ତୀ ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ବିବାହ କରିବେ ଭୋଳାଶଙ୍କର, ଦିଆସରିଛି ଦେବ ନିମନ୍ତ୍ରଣ। ଝିଅ ବିଦା ପାଇଁ କନ୍ୟାଘର ପକ୍ଷରୁ ସରିଯାଇଛି ସବୁ ପ୍ରକାର ଆୟୋଜନ। ହରପାର୍ବତୀଙ୍କ ବାହାଘର ପାଇଁ ଦୁଲୁକୁଛି ସମ୍ବଲପୁର ସହର। ଆଜି ଦେବଦେବ ମହାଦେବଙ୍କ ବାହାଘର। ପରମ୍ପରା ହିସାବରେ ଗଣ୍ଠାଳ ପିଠା, ଦେବ ଗଣସନ, ତୈଳାଭିଷେକ ରୀତିନୀତି ସମ୍ପନ୍ନ ହେବା ପରେ ବାହାରିବ ମହାଦେବଙ୍କର ବରଯାତ୍ରୀ ଶୋଭାଯାତ୍ରା। ତେବେ ଏଥିପାଇଁ ସରିଯାଇଛି ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା। ପୂର୍ବରୁ ନନ୍ଦପଡ଼ାର ଦେବ ନିମନ୍ତ୍ରଣ ସରିଥିବା ବେଳେ ଶନିବାର ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶୀତଳେଶ୍ୱର ବାବା ସମେତ ବାକି ସବୁ ପଡ଼ା ପାଇଁ ଗୁଆଗୁଣ୍ଡା ହୋଇଥିଲା। ହନୁମାନ ସହରର ବିଭିନ୍ନ ମନ୍ଦିର ବୁଲି ଶିବ ବିବାହରେ ଯୋଗଦେବା ପାଇଁ ଦେବଦେବୀଙ୍କୁ କରିଛନ୍ତି ନିମନ୍ତ୍ରଣ। ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ସହରରେ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସିଧାସଳଖ ତାଙ୍କ ପାଖକୁ ଯିବା। ତ୍ରିବିକ୍ରମ, ଆଜି ହେଉଛି ଭୋଳାଶଙ୍କରଙ୍କର ବାହାଘର ଏବଂ ଭୋଳାଶଙ୍କରଙ୍କ ବାହାଘରରେ ନାଚିବା ପାଇଁ, ବରଯାତ୍ରୀରେ ସାମିଲ ହେବା ପାଇଁ ଲକ୍ଷ ଲକ୍ଷ ଲୋକ ଆଜି ସମ୍ବଲପୁର ସହରରେ ଭିଡ଼ ଜମାଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି, ରୀତିନୀତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ମୃତି ରଖିଲା, ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ ମୁଦିପଡ଼ାର ପ୍ରସିଦ୍ଧ ଶୈବପୀଠ ଜାଗେଶ୍ୱର ବାବା। ଜାଗେଶ୍ୱର ବାବାଙ୍କ ମା ପାର୍ବତୀଙ୍କୁ ବିବାହ ଦେବା ପାଇଁ ଆଜି କନ୍ୟା ପିତାମାତା ଆସି ନେଉଛନ୍ତି। କନ୍ୟା ମାତାଙ୍କୁ ପ୍ରଥମେ ପ୍ରତିକ୍ରିୟା ନେବା। ମାଙ୍କୁ ଧରି ଘରକୁ ଯାଉଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମାଙ୍କୁ ଝିଅ ରୂପରେ ପାଇ ବହୁତ ଆନନ୍ଦ ଲାଗୁଛି।
ଯେତେ ବନ୍ଧୁ ବାନ୍ଧବ ସବୁ ପହଞ୍ଚି ସାରିଛନ୍ତି?
ହଁ, ଆମେ ତ ପହଞ୍ଚି ସାରିଲୁଣି। ଆମେ ମୋର ଝିଆରୀ, ମୋର ସାନ ଭାଇ ଏଇଟା ବାହା କରୁଛି। ଆମେ ବହୁତ ଖୁସି ଅଛୁ। ଝିଅ ଯୋଉଟା ଝିଆରୀ ସେଇଟା, ଆଉ ଝିଅ ରୂପରେ ପାଇକି ମାଆଙ୍କୁ ବହୁତ ଆମକୁ ଆନନ୍ଦ ଲାଗୁଛି।
ମା ପାର୍ବତୀକୁ ମୋ ଭଉଣୀ ଝିଅ ରୂପରେ ପାଇଥିବାରୁ ମୁଁ ବହୁତ ଧନ୍ୟ ଧନ୍ୟ ମନେ କରୁଛି। ବହୁତ ଖୁସି ଲାଗୁଛି ଆଜି ଏଇ ଶୀତଳ ଷଷ୍ଠୀ ପୂର୍ବ ପାର୍ବଣରେ ଯୋଗ ଦେଇକିରି ମୋ ଦିନକୁ ଧନ୍ୟ ମନେ କରୁଛି।
କାଁ କହିବି? ହଁ, ମୋର ଭାଇଟା, ମୋର ଭାଇ ଏଇଟା, ତାର ସାନ ଭଉଣୀ।
ଭାଇର ଝିଅ।
ଦେଖିପାରୁଥିବେ ସ୍ମୃତି ରହିଲା, ଖାଲି ପାଦରେ ଚାଲି ଚାଲି ଯିବାକୁ ପଡ଼ିବ। ମାଙ୍କୁ ଯେହେତୁ ହାତରେ ଧରିଛନ୍ତି ଏବଂ।
ଏବଂ ମାଆଙ୍କୁ ନେବେ, ମାଆଙ୍କୁ ତାପରେ ତୈଳାଭିଷେକ କରାଯିବ, ମାଆଙ୍କୁ ବେଶ କରାଯିବ, ମାଆଙ୍କୁ କନ୍ୟା ବେଶରେ ସେଇଠି ସଜାଯିବ, ତାପରେ ଏଇଠି ବର ବେଶରେ ସଜ୍ଜିତ ହେବେ ଜାଗେଶ୍ୱର ବାବା। କିଛି ସମୟ ମଧ୍ୟରେ ତାଙ୍କୁ ହଳଦୀ ମଖାଯିବ। ଆମେ ପ୍ରଥମେ ପୂଜକଙ୍କର ପ୍ରତିକ୍ରିୟା ନେବା, କ'ଣ ବିଶେଷତ୍ୱ ରହିଛି ଶୀତଳ ଷଷ୍ଠୀ ଯାତ୍ରା ଯେଉଁ ବର୍ତ୍ତମାନ ଗଣ୍ଠାଳ ଫିଟା ସରିଲା ପରେ ପୁଣି ନୂଆ ମାତା ପିତା ଘରକୁ ଯାଉଛନ୍ତି?
ଗତ ବର୍ଷ ଯେଉଁ ବିବାହ ସମ୍ପନ୍ନ ହେଇଥିଲା, ଏଇ ବର୍ଷ ତାମାନେ ପୂର୍ବ କନ୍ୟା ପିତା ଆସିକି ଗଣ୍ଠାଳ ଫିଟା କଲେ। ତାପରେ ନୂଆ ତାମାନେ ପାର୍ବତୀଙ୍କର ମା ବାପା ହେଇଛନ୍ତି, ଚୟନ ହେଇଛନ୍ତି, ସେମାନେ ତାମାନେ ପାର୍ବତୀଙ୍କୁ ନେଇକି ଯିବେ। ଏବେ ତୈଳାଭିଷେକ କାର୍ଯ୍ୟକ୍ରମ ଅଛି, କୌତୁକ ସତ୍ରବନ୍ଧନ ଅଛି, ତାପରେ ସ୍ନାନ ଆଦି ହେଇକି ତାମାନେ ବେଶଭୂଷଣ ହେବେ। ତାପରେ ରାତିରେ ଜାଗେଶ୍ୱର ମହାଦେବ ବାବା ବରାନୁଗମନ କରିବେ। ବର ଆହ୍ୱାନ ସମୟରେ ଆମେ ବାଟବରଣ କରିବୁ। ତାପରେ ଯଥାବିହିତ ବୈଦିକ ରୀତିରେ ଆଉ କୁଳାଚାର ଲୋକାଚାର ହିସାବରେ ଦେଖିକି ଆମେ ବିବାହ ସମ୍ପନ୍ନ କରିବୁ। ଆଉ ଯୌତୁକ ପତ୍ର ବି ଯାହା ବ୍ୟବସ୍ଥା କରିଛନ୍ତି ସମସ୍ତ ତାମାନେ ଯୌତୁକ ଦେବୁ। ଆଉ କାଲି ଆମେ ଉପରଓଳି ତାମ କନ୍ୟା ବିଦାୟ କରିବୁ।
ସ୍ମୃତିଲଗ୍ନା ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମାଆଙ୍କୁ ଯେହେତୁ ଖାଲି ପାଦରେ ସମସ୍ତେ ଯିବାକୁ ହୋଇଥାଏ, ଯାହା ନୀତି ରହିଛି, ଖାଲି ପାଦରେ ଘର ପର୍ଯ୍ୟନ୍ତ ଯିବେ ଏବଂ ଘରେ ମାଆଙ୍କର ସମସ୍ତ ପ୍ରକାର ପୂଜାର୍ଚ୍ଚନା କରାଯିବ। ଶେଷଦେବ ବାବୁଙ୍କୁ, ଶେଷଦେବ ଆଜ୍ଞା, ଆପଣ ମା କନ୍ୟା ମାଆଙ୍କୁ ଆଜି କନ୍ୟା ରୂପରେ ନେଉଛନ୍ତି ଆଉ କନ୍ୟାଦାନ କରିବେ, କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଆଜ୍ଞା, ମାନେ ଜୀବନ ଗୋଟେ ଅମୃତ ଅନୁଭୂତି ହେଉଛି। ମାନେ ଏଇ ପ୍ରକାର ଅନୁଭୂତି ଭଗବାନ ଦେଲେ ସେଇଟା ଗୋଟେ ସୌଭାଗ୍ୟ ଲାଗିଲା ମୋତେ।
ଏବେ ମାଆଙ୍କୁ ଘର ପର୍ଯ୍ୟନ୍ତ ନେବେ, ଏବେ ମାଆଙ୍କୁ ଘରକୁ ନେଲା ପରେ ପୁଣି ତାଙ୍କୁ ବେଶ କରାଯିବ।
ଆଜ୍ଞା। ହଁ, ପୁଣି ଯେଉଁ ମାଙ୍ଗଳିକ ରୂପରେ ଯେଉଁ କାର୍ଯ୍ୟକ୍ରମ କରାହୁଏ ସେସବୁ କରାହେବ ଆଉ।
ସ୍ମୃତିଲଗ୍ନା ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ।
ତ୍ରିବିକ୍ରମ, ଗୋଟେ ଅମୃତ ଅନୁଭୂତି ବୋଲି ସେ କହୁଥିଲେ।
ଦୁଲଦୁଲି ବାଜା,
ଏ ଭିତରେ ଜାଣିବା ପାଇଁ ଚାହିଁବି ଯେ ସାଧାରଣତଃ ଆମେ ଯଦି ଗୋଟେ ଝିଅ ବାହାଘର କଥା କହିବା, ଉତ୍ସାହ ଯେତିକି ମାତ୍ରାରେ ରହିଥାଏ, ନିଜର ଦୁଃଖ ଆଉ ଇମୋସନ ମଧ୍ୟ ସେତିକି ମାତ୍ରାରେ ରହିଥାଏ। ତେବେ ମାଙ୍କର ବାହାଘର ହୋଇଯିବ, ତାଙ୍କୁ ପୁଣି ବିଦାୟ ଦେବାକୁ ପଡ଼ିବ, ଏ କଥାକୁ ନେଇକି କେତେ ମାତ୍ରାରେ ଭାବ ବିହ୍ୱଳ ହୋଇଯାଆନ୍ତି ସେମାନେ?
ମା ମହାଦେବଙ୍କୁ ତେଲ ହଳଦୀ ମଖାଇବାର ବିଧି ରହିଛି। ଏଇଠି ମା ମହାଦେବଙ୍କୁ ବେଶ କରାଯିବ, ମହାଦେବଙ୍କୁ ବର ବେଶରେ ସଜ୍ଜିତ କରିବା ପରେ ପୁଣି ରାତିରେ ଚାଲିବ ପ୍ରସେସନ, ରାତିରେ ବରାତି ଦଳ ବାହାରିବେ। ଏବଂ ଆଜ୍ଞା, କେତେ ଖୁସି ଅଛନ୍ତି ଆପଣ ଆଜି ବିହାଘରେ ସାମିଲ ହେଉଛନ୍ତି?
ମାଙ୍କର ସାନ୍ନିଧ୍ୟ ଲାଭ କରବାଟା ମନରେ ଯେଉଁ ଗୋଟେ ଆନନ୍ଦ ସ୍ଫୂର୍ତ୍ତି ଆଣିପାରେ, ତାକୁ କୌଣସି ସୀମା ଦେଇହେବ, ଅପରିସୀମ ଖୁସି ସେଟା। 1998 ମସିହାରେ ମୁଁ ନିଜେ ମାତା ପାର୍ବତୀଙ୍କର ଜାଗେଶ୍ୱରଙ୍କ ମନ୍ଦିର ମାତା ପାର୍ବତୀଙ୍କର କନ୍ୟା ପିତା ହେବାର ସୁଯୋଗ ପାଇଥିଲି। ସେଇ ଦିନଠୁ ପ୍ରତ୍ୟେକ ବର୍ଷ ମାତା ପାର୍ବତୀ ଆଉ ଶିବଙ୍କ ଜାଗେଶ୍ୱର ବାବାଙ୍କର ବିବାହ ଉତ୍ସବରେ ମୋ ମନରେ ଯେଉଁ ଗୋଟେ ଉତ୍ସାହ ଜାଗରଣ ସୃଷ୍ଟି ହୁଏ, ସେଟା କୌଣସି ଭାଷାରେ ବର୍ଣ୍ଣନା କରିହେବନି।
ଭାଷାରେ ବର୍ଣ୍ଣନା କରିହେବନି, ସମସ୍ତେ ଏତେ ଭକ୍ତି ଭାବରେ ବିଲୀନ।
ମାଆଙ୍କୁ ସାଙ୍ଗରେ ଯାଇକରି ମାଆଙ୍କର ସେବା ଦର୍ଶନ କଲାକୁ ବହୁତ ଖୁସି ଲାଗୁଛି। ଆଉ ମା ତ ମା ଜଗତଜନନୀ, ସମସ୍ତଙ୍କୁ ଭଲ ସଂସାର ସୁଖୀ ରଖୁନ୍, ହେତ୍କି ତାଙ୍କର ପାଖରେ ଆମର ପ୍ରାର୍ଥନା।
ମାଙ୍କ ବିବାହରେ ସାମିଲ ହେଉଛନ୍ତି।
ସମସ୍ତେ ପ୍ରାର୍ଥନା କରୁଛନ୍ତି ଜଗତର ଶାନ୍ତି ପାଇଁ, ସୁଖ ପାଇଁ, ତା ସହିତ ଏମିତି ଏକ କଥାରେ, ଏମିତି ଏକ ପୁରାଣରେ ନିଜକୁ ସାମିଲ କରିକି, ଏମିତି ଏକ କାର୍ଯ୍ୟକ୍ରମରେ ନିଜେ ସାମିଲ ହୋଇକି ସମସ୍ତେ ଧନ୍ୟ ହୋଇଛନ୍ତି ଏବଂ ଉତ୍ସାହର ସହିତ ନିଜର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ।
ମାଆଙ୍କ ବିହାଘରେ ସାମିଲ ହେଇଛେ ମୋର ବିହାରୀ।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଶ୍ରୀ ଲିଙ୍ଗରାଜ ମନ୍ଦିରରେ ପୁଣି ଥରେ ମୁଣ୍ଡ ଟେକିଲା ସେବାୟତ ବିବାଦ, ଯାହାକୁ ନେଇ ଶୀତଳ ଷଷ୍ଠୀରେ ମହାପ୍ରଭୁ ଲିଙ୍ଗରାଜଙ୍କ ଶିବ ବିବାହ ପର୍ବ ନେଇ ଆଶଙ୍କା ସୃଷ୍ଟି ହୋଇଛି। ହାଇକୋର୍ଟଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଦାବିରେ ଜିଦ୍ରେ ଅଡ଼ି ବସିଛନ୍ତି ଶ୍ରୀଲିଙ୍ଗରାଜ ମନ୍ଦିର ତିନି ନିଯୋଗ। ତେବେ ଶନିବାର ଦିନ ତମାମ ମନ୍ଦିରର ତିନି ନିଯୋଗକୁ ବୁଝାସୁଝା କରିବା ପାଇଁ ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ଘନ ଘନ ବୈଠକ ହୋଇଥିଲା, କିନ୍ତୁ ସମାଧାନର ସୂତ୍ର ବାହାରି ପାରିଲା ନାହିଁ। ନିଯୋଗର କହିବା କଥା, ଖୁଣ୍ଟିଆ ଓ ମଲିଆ ସେବାୟତଙ୍କ ଭିତରେ ଥିବା ସମସ୍ୟାର ସମାଧାନ ପାଇଁ 2015ରୁ ହାଇକୋର୍ଟର ମାମଲା ଚାଲିଛି। 2018 ଏପ୍ରିଲ ତାରିଖରେ ହାଇକୋର୍ଟ ମାମଲାର ସମାଧାନକୁ ଦେବୋତ୍ତର କମିଶନକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସମୟ ଅଭାବରୁ ସମସ୍ୟାର ସମାଧାନ ହୋଇପାରିନି। ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ ନିଯୋଗ ସମସ୍ୟାର ସମାଧାନ କରିବା ପାଇଁ ଦାବି କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ନିଜ ଦାବିରେ ଅଟଳ ରହିଛନ୍ତି, ଜିଦ୍ରେ ଅଟଳ ରହିଛନ୍ତି, ଠିକ୍ ଅଛି, କିନ୍ତୁ ଯଦି ନୀତି ବିଭ୍ରାଟର କଥା ସାମ୍ନାକୁ ଆସିବ ତାହେଲେ ପୁଣି ଥରେ ଭକ୍ତଙ୍କ ଭିତରେ ଅନେକ ଅସନ୍ତୋଷ ଦେଖାହେବ ଏବଂ ନିହାତି ଭାବରେ ଏହାକୁ ନେଇକି ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯିବ। କେମିତି ଦେଖୁଛନ୍ତି ଏ କଥାକୁ?
ନିହାତି ଭାବେ ଦେଖନ୍ତୁ, ଆଜି ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ରହିଛି ଆଉ ବର୍ତ୍ତମାନ ସୁଦ୍ଧା ଠାକୁରଙ୍କ ନୀତି ବନ୍ଦ ରହିଛି, ଉପାସରେ ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ। ଗତକାଲି ଯେଉଁ ମଙ୍ଗନ ପାଇଁ ନୀତି ଥିଲା ତ ତା ମଧ୍ୟ ବନ୍ଦ ହେଇଯାଇଛି। ତ ଏଇ ଯେଉଁ ପରମ୍ପରା ଭଙ୍ଗ ହେଇଛି ବର୍ତ୍ତମାନ, ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବଡୁ ନିଯୋଗ ସମ୍ପାଦକ କମଳାକାନ୍ତ ବଡୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କ'ଣ କହିବେ, ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ପରମ୍ପରା ବନ୍ଦ ହେଇ ଚାଲିଛି, କେମିତି ଦେଖୁଛନ୍ତି ଏଟାକୁ?
ଏଇଟା ଯେଉଁଟା ବନ୍ଦ ହେଇ ଚାଲୁଛି ଏଇଟା ଠିକ୍ ନୁହେଁ। ଏଇଟା ଯେହେତୁ ମନ୍ଦିରରେ ଠାକୁରଙ୍କର ନୀତି ପରମ୍ପରା ଅନୁସାରେ ଅଛି, ତାକୁ ଭାଙ୍ଗିବାର ସେବକ ଆମେ ଠାକୁରଙ୍କର ସେବା କରିବା, କିନ୍ତୁ ସେବା ନୀତି ବନ୍ଦ କରିବା ଆମର ସେଇଟା କୌଣସି ଅଧିକାର ନାହିଁ। ଏଇଟା ଭକ୍ତମାନଙ୍କ ସହିତ ଆଘାତ ଲାଗିବ। ତେଣୁକରି ଏଇଟାକୁ ଯିଏ ବନ୍ଦ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ଆପଣ ଦେଖୁ ଯେମିତିକି ତିନି ନିଯୋଗର, ଯେଉଁ ବ୍ରାହ୍ମଣ ନିଯୋଗ କୁହନ୍ତୁ, ବଡୁ ନିଯୋଗ କୁହନ୍ତୁ, ତ ତିନୋଟି ନିଯୋଗର ସମସ୍ତେ ଏବେ ଅଡ଼ି ବସିଛନ୍ତି ଯେ ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ରହିଛି ତାକୁ କାର୍ଯ୍ୟକାରୀ କରାଯାଉ, ତାପରେ ଯାଇକି ଠାକୁରଙ୍କ ନୀତି ହବ। ଏଇ ଘଟଣାକୁ କେମିତି ଦେଖୁଛନ୍ତି, ଏଇଟା କେତେ ଦୂର ଯଥାର୍ଥ?
ଦେଖନ୍ତୁ, ଆପଣ ଯେଉଁ ତିନି ନିଯୋଗ କଥା କହୁଛନ୍ତି, ତିନି ନିଯୋଗ ନୁହେଁ, କେବଳ ଦୁଇଟି ନିଯୋଗ କଥା କହୁଛନ୍ତି, ଯେଉଁଟାକି ବ୍ରାହ୍ମଣ ନିଯୋଗ ବା ପୂଜାପଣ୍ଡା ନିଯୋଗ ଏଇଟାକୁ ଅଡ଼ି ବସିଛନ୍ତି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉ। ତାହାକୁ ମଧ୍ୟ ଅକ୍ଷୟ ତୃତୀୟା ଦିନ କମିଶନରଙ୍କ ଇଏରେ ଡିସିପିଙ୍କ ଅଧ୍ୟକ୍ଷତାରେ ଦୁଇ ପ୍ଲାଟୁନ୍ ଫୋର୍ସ ଯାଇକରି କପିଳେଶ୍ୱର ମନ୍ଦିରରେ ମଧ୍ୟ ଇମ୍ପ୍ଲିମେଣ୍ଟ କରିବା ପାଇଁକି ହାଇକୋର୍ଟ ଅର୍ଡ଼ରକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ବିଫଳ ହୋଇଥିଲେ। ତେଣୁକରି କାଲି ମଧ୍ୟ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଡିସିପି ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଚାହିଁବେ ବି ସେ ଲିଖିତ ପ୍ରତିଶ୍ରୁତି ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଆପଣମାନେ ଏବେ ପ୍ରସ୍ତୁତ ଅଛନ୍ତି କରିବାକୁ ନୀତିକାନ୍ତି?
ଦେଖନ୍ତୁ, ଯେହେତୁ କାଲି ମଙ୍ଗନର ଯେଉଁ ନୀତି ଥିଲା, ଠାକୁରାଣୀଙ୍କର ଅଷ୍ଟଚଣ୍ଡୀମାନଙ୍କର ଗାଧୁଆ ଥିଲା, ସମର୍ପଣ ଭୋଗ ଥିଲା, କାଲି ବଲ୍ଲଭ ଠାରୁ ଏ ନିଯୋଗମାନେ ଅନ୍ୟ ନିଯୋଗମାନେ ନୀତି ବନ୍ଦ କରିଦେଇଛନ୍ତି। ଯେହେତୁ ଗୋଟାକ ପରେ ଗୋଟେ ନୀତି ହେବା କଥା, ସେ ଦିନ ଯେତେବେଳେ ଚାଲିଗଲାଣି, ତାପରେ ଆମେ ପୂର୍ବକୁ କେମିତି ଫେରିବା କେମିତି? ତେଣୁକରି ମୋତେ ଲାଗୁନି ଆଉ କିଛି ଆଗକୁ ଯିବାର।
ବର୍ତ୍ତମାନ ଯଦି ସମାଧାନ କିଛି ବାଟ ବାହାରୁଛି ବା ମନ୍ଦିର ପ୍ରଶାସକ କିଛି ଗୋଟେ ନିଷ୍ପତ୍ତି ନେଉଛନ୍ତି, ତ ଆଜି ବର୍ତ୍ତମାନ ଏତେ ଯେଉଁ ସମୟ ହେଲାଣି, ଆଜି ଶିବ ବିବାହ ନୀତି ହେଇପାରିବ କି?
ଦେଖନ୍ତୁ, ପ୍ରଶାସନ କ'ଣ ନିଷ୍ପତ୍ତି ବର୍ତ୍ତମାନ ତ କିଛି ନିଆଯାଇନି, କୌଣସି ତାପରେ ବୈଠକ ହେଇନି। ଯଦି ବୈଠକ ହୁଏ, ମୋର ପ୍ରଥମ ଦାବି ରହିବ ଯିଏ ନୀତିକି କାଲିଠାରୁ ବନ୍ଦ କରିଛନ୍ତି, ମାନ୍ୟବର ଜଷ୍ଟିସ୍ ଏମ୍ ଦାସଙ୍କର ଅର୍ଡ଼ରଟାକୁ ଆଗ କାର୍ଯ୍ୟକାରୀ କରାଯାଉ ଏବଂ ସିଏ ତାଙ୍କ ଅର୍ଡ଼ରରେ ପୁରା ସ୍ପଷ୍ଟ ଭାବରେ।
ଦାବି ଆସୁଛି ଯେ ନୀତି ଯିଏ ବନ୍ଦ କରିଛନ୍ତି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅନ୍ୟପକ୍ଷରେ ଯଦି କହିବା ନିଜ ଜିଦ୍ରେ ନିଜ ଦାବିରେ ଅଟଳ ତିନି ନିଯୋଗ, ତେବେ ଏଭଳି ଏକ ପରିସ୍ଥିତି ନିହାତି ଭାବରେ ଭକ୍ତମାନଙ୍କୁ ଦୁଃଖ ଦେଇଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ସୂଚନା ପାଇଁ।